ରାଜଧାନୀ ଭୁବନେଶ୍ୱରରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। 13 ବର୍ଷର ନାବାଳିକା ଛାତ୍ରୀକୁ ସ୍କୁଲକୁ ଯିବା ବାଟରେ ଅପହରଣ କରାଯାଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। କ୍ୟାପିଟାଲ ଥାନା ୟୁନିଟ୍ 6 ଅଞ୍ଚଳରେ ଏହି ଘଟଣା ଘଟିଛି। ଗତ 27 ତାରିଖରେ ୟୁନିଟ୍ 6 ଗର୍ଲସ ହାଇସ୍କୁଲକୁ ଯାଇ ନାବାଳିକା ଜଣକ ଘରକୁ ଫେରି ନଥିଲେ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ୟୁନିଟ୍ 6ରେ ରହୁଥିବା ଜଣେ ନୃତ୍ୟ ଶିକ୍ଷକ ନାବାଳିକାଙ୍କୁ କେଉଁଆଡ଼େ ନେଇଯାଇଛନ୍ତି। ଅଭିଯୋଗ ପରେ ପୋଲିସ ନୃତ୍ୟ ଶିକ୍ଷକଙ୍କୁ ଅଟକ ରଖିଥିଲା, ତେବେ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛି। ଝିଅ ନ ମିଳିଲେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେବ ବୋଲି ପରିବାର ଲୋକେ କହିଛନ୍ତି।
ସାନ ଝିଅଟା ମୋର ପଳେଇଲା, ସ୍କୁଲ ଯାଉଥିଲା, ବାଟରେ କିଏ ନେଇଗଲେ। ଥାନା ପୋଲିସ ଥାନାକୁ 10 ଥର ଗଲୁଣି, ହେଇଗଲା 4 ଦିନ ହେଇଗଲାଣି, ସେ ଜମା ବି କିଛି ଆକ୍ସନ୍ ନେଉନାହାନ୍ତି। କୁକୁର ମାଙ୍କଡ଼ ଭଳିଆ ଆମକୁ ଦେଖୁଛନ୍ତି। ମାନେ ସାଧାରଣ ଯେମିତି କେସ୍ଟା ହେଇଛି ଏବେ ସେ ପିଲାକୁ ବି ଆମେ ଧରିକି ସେଇଠିକି ନେଲୁ, ତାଙ୍କୁ ବସେଇଲେ, ଆମ କଥା ଜମା ଶୁଣିଲେନି। ସେ ତାଙ୍କ ତାଙ୍କ ଭିତରେ କ'ଣ କଥା ହେଇଗଲେ, ସେ ପଳେଇଗଲେ।
ତାର ନାଁ ଯେତେବେଳେ ଆମର ଗୋଟେ ଛୋଟ ଝିଅଟେ ସାକ୍ଷୀ ଦେଲା ଯେ ସେ ଲୋକ ନେଇକି ପଳେଇଛି ବୋଲି, ତାକୁ ଆମେ ତୁରନ୍ତ ଆମେ ସମସ୍ତେ ମିଶି ତାଙ୍କ ଘରୁ ପଲିଟିକାଲ କରି ତାକୁ ଧରିକି ଆସିଥିଲୁ। ଆସିକି ଆମେ ଏଠି ରଖିଥିଲୁ। ହଁ, ଆମ ରମ୍ଭା ନିଚିଣି ପାଟଣା।
ଆପଣମାନେ ଯାଇଥିଲେ ବ୍ରହ୍ମପୁର?
ଆଜ୍ଞା, ତାଙ୍କୁ ନେଇ ଆମେ ଲିଜା ମ୍ୟାଡ଼ାମ୍ ଯାଇଥିଲେ, ପ୍ରସନ୍ନ ଭାଇ ଯାଇଥିଲେ ମୋ ସାଙ୍ଗରେ, ଆଉ 2 ଜଣ ଆମେ ସାଙ୍ଗ ସବୁ ଯାଇଥିଲୁ, ଧରିକି ଆସିଲୁ। ତାଙ୍କ ଘରେ ବି ବସିଥିଲେ ଆମର। ସେଠି ଜଳଖିଆ ଖାଇବା ପାଇଁ ତାଙ୍କ ବାବୁ କହିଗଲେ, କହିଲେ ଯାଆନ୍ତୁ ଜଳଖିଆ ଖାଇକି ଆସନ୍ତୁ। ସେ ଜଳଖିଆ ଖାଇବାକୁ ଯାଇ ଫେରାର ହେଇଯାଇଛି। ଏଥିରୁ ଆମେ ସମ୍ପୂର୍ଣ୍ଣ ହେଇଗଲୁ ଯେ ସେ ଆଚଲ ନେଇଛି।
ଅଣ୍ଡରଟେକିଂ ଲେଖି ଛାଡ଼ିଦେଲେ।
ତେବେ ଏ ପୁରା ଘଟଣାରେ ବର୍ତ୍ତମାନ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ରାଜଧାନୀରେ ଚାଞ୍ଚଲ୍ୟ, ନବମ ଶ୍ରେଣୀର ଇଏ ଛାତ୍ରୀ ଜଣକ, 13 ବର୍ଷ ନାବାଳିକା ଜଣକ ନିଖୋଜ ହୋଇଥିବା ଖବର ଯେତେବେଳେ ସାମ୍ନାକୁ ଆସୁଛି, ଦୀର୍ଘ 4 ଦିନ ବିତିଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ନୃତ୍ୟ ଶିକ୍ଷକ, ତାଙ୍କୁ ହିଁ ପଚରାଉଚରା କରାଯାଇ ପରବର୍ତ୍ତୀ ସମୟରେ ଛଡ଼ାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ।